ଆକାଶରେ ଦେଖାଦେଲେ ସାତୋଟି ସୂର୍ଯ୍ୟ। ସାତୋଟି ସୂର୍ଯ୍ୟର ପ୍ରକୋପରେ ଆଲୋକିତ ସହର, ଭୟଭୀତ ହେଲେଣି ଲୋକ। ତେବେ ପ୍ରଶ୍ନ ଉଠୁଛି, ଏଭଳି ସାତୋଟି ସୂର୍ଯ୍ୟ କିପରି ଆକାଶକୁ ଆସିଲା? ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଗଷ୍ଟ 18ରେ ନିଆଯାଇଥିବା ଏହି ଭିଡ଼ିଓରେ ଚୀନ ସୋସିଆଲ ସାଇଟ୍ ୱେଇବୋରେ ସେୟାର କରାଯାଇଥିଲା। ପରେ ପରେ ସମଗ୍ର ବିଶ୍ୱରେ ଭାଇରାଲ ହୋଇଥିଲା ଏହି ଭିଡ଼ିଓ। ଏହି ଭିଡ଼ିଓରେ ଆକାଶରେ ସାତୋଟି ସୂର୍ଯ୍ୟ ଏକା ସାଥିରେ ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟଟି ଚୀନର ଚେଙ୍ଗଡୁ ସହରରେ ଲୋକେ ଦେଖି ଭୟଭୀତ ହୋଇଯାଇଥିଲେ। ଭିଡ଼ିଓରେ ଦେଖାଯାଇଥିବା ସାତୋଟି ସୂର୍ଯ୍ୟ କୌଣସି ଏଡିଟ୍ କିମ୍ବା ଏଆଇରେ କମାଲ ନୁହେଁ, ବରଂ ଚୀନ ବୈଜ୍ଞାନିକର ଚେଷ୍ଟାର ଫଳ। ଆକାଶରେ ଦେଖାଯାଉଥିବା ଉଜ୍ଜଳ ସୂର୍ଯ୍ୟ ମଧ୍ୟରୁ ଗୋଟିଏ ମେଘ ପଛରେ ରହିଥିଲା ବେଳେ ଅବଶିଷ୍ଟ ସେମାନଙ୍କର ଉଜ୍ଜଳତା ଭିନ୍ନ ତୀବ୍ରତା ରହିଛି। ଲୋକେ ଏହି ଦୃଶ୍ୟକୁ ଆକାଶରେ ଏକ ମିନିଟ୍ ପର୍ଯ୍ୟନ୍ତ ଦେଖିପାରିଥିଲେ। କ୍ରିମସନ୍ ଡେଲି ଏସ୍କେ ରିପୋର୍ଟ ଅନୁଯାୟୀ, ଭିଡ଼ିଓଟି ଚେଙ୍ଗଡୁର ସ୍ଥାନୀୟ ବାସିନ୍ଦା କ୍ୟାମେରାରେ କଏଦ ହୋଇଛି। ଏହି ବ୍ୟକ୍ତି କହିଛନ୍ତି ଯେ ଆକାଶରେ ଏହି ରହସ୍ୟମୟ ଦୃଶ୍ୟ ପ୍ରାୟ ଏକ ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ତାଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ଏହି ଦୃଶ୍ୟକୁ ଦେଖି ଫଟୋ ଓ ଭିଡ଼ିଓ ରେକର୍ଡ କରିଛନ୍ତି। ତେବେ ଏହି ଘଟଣାଟି ଖାଲି ଚୀନ ନୁହେଁ, ବରଂ ସମଗ୍ର ବିଶ୍ୱରେ ଆଲୋଡ଼ନ କରିଛି।